ଲେଉଟେଇଲା ଇତିହାସ। କ୍ରିକେଟରେ ଅପୂର୍ବ ସଂଯୋଗ। ପୁଣି ଥରେ ସାମ୍ନାକୁ ଆସିଲା 20 ବର୍ଷ ତଳର ଘଟଣା। 2003 କାହାଣୀର ହେଲା ପୁନରାବୃତ୍ତି। ଯାହା ଘଟିଥିଲା ଅଷ୍ଟ୍ରେଲିଆ ପାଇଁ, ତାହା ଘଟି ଚାଲିଛି ଭାରତ ପାଇଁ। ଆପଣ ଭାବୁଥିବେ ଯେ ଆମେ କେଉଁ ବିଷୟରେ କହୁଛୁ। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ 2003ର ବିଶ୍ୱକପ୍ ମହାକୁମ୍ଭର ଚିତ୍ର, ଯେଉଁ ସମୟରେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଇଣ୍ଡିଆ। ଆଉ ସେତେବେଳେ ଅଷ୍ଟ୍ରେଲିଆ ପାଇଁ ଯାହା ସବୁ ଘଟିଥିଲା, ତାହା ଏବେ ଅର୍ଥାତ୍ ଚଳିତ ବିଶ୍ୱକପ୍ରେ ଭାରତ ସହିତ ସମାନ୍ତରାଳ ଭାବରେ ଘଟୁଛି। ଏନେ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍ 24x7କୁ। ସାର୍, ଆପଣ ଜାଣିଥିବେ କି ବର୍ତ୍ତମାନ କଡ଼ ଲେଉଟଉଛି ଇତିହାସ ଏଥିପାଇଁ କୁହାଯାଉଛି, କାହିଁକିନା 2003 ସେ ଯାହା ଘଟିଥିଲା ଅଷ୍ଟ୍ରେଲିଆ ସହିତ, ବର୍ତ୍ତମାନ ଭାରତ ପାଇଁ ସେ ସମାନ ଘଟଣା ସାମ୍ନାକୁ ଆସୁଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 1983ରେ ଯୋଉ ଇଣ୍ଡିଆ ଜିତିଥିଲା ୱାର୍ଲଡ ଚାମ୍ପିୟନ ବିଶ୍ୱକପ୍ ଏବଂ 2011ରେ ଯୋଉ ଜିତିଥିଲା ବିଶ୍ୱକପ୍, ସେଥିରେ ଗୁଡ଼ାଏ ଷ୍ଟାଟିଷ୍ଟିକାଲ ସିମିଲାରିଟି ଥିଲା। ମାନେ ଗୁଡ଼ାଏ ଆପଣ ଗୋଟେ ପ୍ୟାଟର୍ନ ଡ୍ର ହେଇଥିଲା ଆଉ ଡିଟୋ ଏଇଭଳିଆ ଏଥରକ ସେଇ ପ୍ୟାଟର୍ନ ଦେଖାଯାଉଛି ଅଷ୍ଟ୍ରେଲିଆ ବନାମ ଭାରତର ଯୋଉ ଫାଇନାଲ ହବ। 2003ରେ ଅନେକ ଦେଖିଥିଲେ ଯୋଉ ପ୍ୟାଟର୍ନ, ଏଥରକ ସେଇ ଯେମିତି ଲଗାତାର ଅଷ୍ଟ୍ରେଲିଆ 10ଟା ମ୍ୟାଚ୍ ଜିତିକି ଆସିଥିଲା ଫାଇନାଲ ଖେଳିବାକୁ, ସେଠି ଇଣ୍ଡିଆ ଲଗାତାର 8ଟା ମ୍ୟାଚ୍ ଜିତିଥିଲା ସେମିଫାଇନାଲ ଖେଳିବାରେ, ଯୋଉ ଆପଣଙ୍କର ଫାଇନାଲ ଖେଳିବା ପୂର୍ବରୁ ସେଠି ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇଥିଲା ଲିଗ୍ ମ୍ୟାଚରେ। ତ ଏମିତି ଗୁଡ଼ାଏ ପ୍ୟାଟର୍ନ ଆମେ ଦେଖିବାକୁ ପାଉଛେ। ଆଣ୍ଡ କ୍ରିକେଟରେ ପ୍ରକାର ପ୍ୟାଟର୍ନ ଦେଖାଯାଏ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ମୋଟାମୋଟି ଭାବେ ଦେଖିବା, ଏଇ ଯୋଉ ସିରିଜ ଖେଳ ହଉଛି, ଯୋଉ ବିଶ୍ୱକପର ଯୋଉ ମ୍ୟାଚେସ୍ ଗୁଡାକ, ଇଣ୍ଡିଆ ଆବସଲ୍ୟୁଟଲି ଡୋମିନେଟ୍ କରିକି 10ଟା ମ୍ୟାଚ୍ ଜିତିଛି, ବିପକ୍ଷକୁ କେବେ ବି ଫେରିବାକୁ ସୁଯୋଗ ଦେଇନି, ବହୁତ ବଡ ବ୍ୟବଧାନ ଜିତିଛି। ତେଣୁ ମୋଟାମୋଟି ଭାବରେ ଆମେ ପ୍ୟାଟର୍ନ ଉପରେ ଯିବାନି। ପ୍ୟାଟର୍ନଟା ଏମିତି ଗୋଟେ କାକତାଳୀୟ ବା ଷ୍ଟାଟିଷ୍ଟିକାଲ ସଂଯୋଗ ବୋଲି ଆପଣ କହିପାରିବେ। କିନ୍ତୁ ଇଣ୍ଡିଆ ଡୋମିନେଟ୍ କରିଛି, ଏକଥା ଆପଣ ସମସ୍ତେ ସ୍ୱୀକାର କରିବେ। ଏବଂ ଇଣ୍ଡିଆର ଏଇ ଯୋଉ ଡୋମିନାନ୍ସି, ସେଟା ଦିନକର ପରିଶ୍ରମ ନୁହଁ, ଅନେକ ଦିନର ପ୍ଲାନିଂ, ପରିଶ୍ରମ ଏବଂ ବିଭିନ୍ନ ଖେଳାଳିଙ୍କୁ ସୁଯୋଗ ମିଳିଛି, ସେମାନେ ତାକୁ ସଦୁପଯୋଗ କରି ଦେଖେଇଛନ୍ତି। କିନ୍ତୁ ବଡ ଦିନ ରହିବ ଇଣ୍ଡିଆ ପାଇଁ ଏବଂ 140 କୋଟି କ୍ରିକେଟ ପ୍ରେମୀଙ୍କ ପାଇଁ ଭାରତର।
ନିହାତି। ସାର୍, ଯଦି ଏଇ ପାଟର୍ନକୁ ଆମେ ଯଦି ଦେଖିବା ଆଉ ତାକୁ ଟିକେ ଯଦି ବିଶ୍ଳେଷଣ କରିବା, ସେମ୍ ପାଟର୍ନ ଯେହେତୁ ଇତିହାସ ଦୋହରାଉଛି, ପୁନରାବୃତ୍ତି ହଉଛି, ତାହେଲେ ଏଥିରୁ ହିଁ ସେ କାହିଁକିନା 2003ରେ ଯେହେତୁ ଅଷ୍ଟ୍ରେଲିଆ ଇଣ୍ଡିଆକୁ ମାତ୍ ଦେଇଥିଲା ଏବଂ ଟ୍ରଫି ହାତେଇଥିଲା, ଯଦି ସେମ୍ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହେଲେ ଏଇଟା ମଧ୍ୟ ଗୋଟେ ସ୍ପଷ୍ଟ କି ଏଥର ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ କପ୍ ଆଣିବ।
ଦେଖନ୍ତୁ, କ୍ରିକେଟରେ ପ୍ୟାଟର୍ନ, ପାଷ୍ଟ ଆଉ ଷ୍ଟାଟିଷ୍ଟିକ୍ସ କିଛି ମାନେ ନଥାଏ। ଆପଣଙ୍କର ସେଇ ଦିନ ସେଇ 7 ଘଣ୍ଟା ଯିଏ ଭଲ ଖେଳିବ, ସେ ଟିମ୍ ଜିତିବ। ତେଣୁ ଆମେ ପ୍ୟାଟର୍ନଟା କେବଳ ପୋଷ୍ଟ ମ୍ୟାଚ୍ ଆନାଲିସିସ୍ ବା ପ୍ରି ମ୍ୟାଚ୍ ଆନାଲିସିସରେ କାମରେ ଦିଏ। ଡ୍ୟୁରିଂ ମ୍ୟାଚରେ ପ୍ୟାଟର୍ନକୁ କୌଣସି ଖେଳାଳି ବା କୌଣସି ଅଧିନାୟକ ବା କୋଚ୍ କିମ୍ବା ତାଙ୍କ ଯୋଉ ଥିଙ୍କ ଟ୍ୟାଙ୍କ, ତାଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ୟାଟର୍ନଟା କେବଳ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ, ଯୋଉମାନେ ଆମେ ଆନାଲିସିସ୍ କରୁଛେ ବା ଆନାଲିଷ୍ଟ ମାନଙ୍କ ପାଇଁ। ମ୍ୟାଚେସରେ ଖେଳାଳି ମାନଙ୍କ ଉପରେ ପ୍ୟାଟର୍ନର କୌଣସି ପ୍ରଭାବ ନଥାଏ। ତେଣୁ ଆମେ ଦେଖନ୍ତୁ, ଆମେ ସେମିତି କହିପାରିବାନି ଯେ ଇଣ୍ଡିଆ ଗତଥରକ ଅଷ୍ଟ୍ରେଲିଆ ଲିଗ୍ ମ୍ୟାଚରେ ଇଣ୍ଡିଆକୁ ହରେଇଥିଲା, ସେ କପ୍ ନେଲା, ଏଥର ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରେଇଛି ଲିଗ୍ ମ୍ୟାଚରେ ଏବଂ ଇଣ୍ଡିଆ କପ୍ ନେବ। ସେ ପ୍ୟାଟର୍ନ ଦୃଷ୍ଟିକୋଣରୁ ନୁହଁ, କିନ୍ତୁ ଭାରତ ଚମତ୍କାର ଖେଳିଛି ଏଇ ୱାର୍ଲଡ କପର 10ଟା ଯାକ ମ୍ୟାଚ୍ ଆବସଲ୍ୟୁଟଲି ଡୋମିନେନ୍ସ କରିକି ଇଣ୍ଡିଆ।
ଏଥିପାଇଁ ଏ ପ୍ରଶ୍ନ ଆସୁଛି କି ଇତିହାସ ଯଦିଓ ପାଟର୍ନ ସେମ୍, ଆପଣ ତାକୁ ଆନାଲିସିସ୍ କରୁନାହାନ୍ତି, କିନ୍ତୁ ସେଇ ଇତିହାସକୁ ଦେଖେଇଲେ ଏଇ ଇତିହାସର ପୁନରାବୃତ୍ତି ଯେହେତୁ 20 ବର୍ଷ ପରେ ହଉଛି, ଏଥିପାଇଁ ହିଁ କୁହାଯାଉଛି କି ଏଥରକ ଭାରତ ସପକ୍ଷରେ ହିଁ ଯାଉଛି।
ନା, ଦେଖନ୍ତୁ, ମୁଁ କହିଲି ଭାରତ ସପକ୍ଷରେ ଇତିହାସ ଗଲେ ସବୁଠୁ ସମସ୍ତେ ଖୁସି ହେବେ, ଆପଣ ବି ଖୁସି ହେବେ, ମୁଁ ବି ଖୁସି ହେବି, ଏଥିରେ କିଛି ଭିନ୍ନ ମତ ନାହିଁ। କିନ୍ତୁ ପୁଣି ଥରେ କହୁଛି ଯେ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ। ସେଇ 7 ଘଣ୍ଟା ଯିଏ ଡୋମିନେଟ୍ କରିବ, ସିଏ ମ୍ୟାଚ୍ ଜିତିବ ବା ସେଇ ଟିମ୍ ବିଶ୍ୱ ବିଜେତା ହେବ। ତେଣୁ ପ୍ୟାଟର୍ନ ଉପରେ ଆମେ ବେଶୀ ଫୋକସ୍ ନ କରିକି ଷ୍ଟ୍ରେଙ୍ଗଥ ଉପରେ, ଖେଳାଳିଙ୍କର କାପାସିଟି ଉପରେ, ଟିମ୍ର ଷ୍ଟ୍ରାଟେଜି ଉପରେ ଆମେ ବେଶୀ ଆଲୋଚନା କରିବା ମୋ ମତରେ ଉଚିତ ହେବା ଦରକାର।
ନିହାତି। ଏଥର ଷ୍ଟ୍ରାଟେଜିକୁ ଆପଣ କିଭଳି ଦେଖୁଛନ୍ତି?
ଷ୍ଟ୍ରାଟେଜି ଇଣ୍ଡିଆ ଚମତ୍କାର ଖେଳିଛି। ପ୍ରଥମେ ଯେତେବେଳେ ବୋଲିଂ କରୁଛି, ବିପକ୍ଷକୁ 200 250 ଭିତରେ ରଖୁଛି। କେବଳ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଆମେ ଦେଖିଲେ ସେମିଫାଇନାଲରେ ଇଣ୍ଡିଆକୁ 300 ରନ୍ ଅଧିକ ସ୍କୋର କଲା। ଆମେ ସମସ୍ତେ 200 ରନ୍ ରଖୁଛି ଯେତେବେଳେ ପ୍ରଥମେ ବୋଲିଂ କରୁଛି, ଯେତେବେଳେ ପଛେ ପ୍ରଥମେ ବ୍ୟାଟିଂ କରୁଛି, ଗୋଟେ ଅପୋଜିସନକୁ 300 350 ଗୋଟେ ବଡ ସ୍କୋର ଦଉଛି, ଯୋଉଟାକୁ ସେମାନେ ଚେଜ୍ କରିପାରୁନାହାନ୍ତି। କେବଳ ଇଂଲଣ୍ଡ ବିପକ୍ଷରେ ଭାରତର ବ୍ୟାଟିଂ ସାମୟିକ ଭାବେ ବିଫଳ ଥିଲା, 100 230 ରନ୍ ସେମାନେ କରିଥିଲେ। ନହେଲେ ବାକି ସବୁ ମ୍ୟାଚରେ ସେମାନଙ୍କର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ୟୁନିଟ୍ ଚମତ୍କାର ଅଛି। ଯଦିଓ ମଝିରେ ମଝିରେ ଆମେ ଦେଖୁଛେ କ୍ୟାଚ୍ ଡ୍ରପ୍ ହଉଛି, କିନ୍ତୁ ସବୁଠୁ ବଡ କଥା ହଉଛି ସବୁ ଖେଳାଳିଙ୍କୁ ନିଜ ନିଜର ଭୂମିକା ମାଲୁମ ଅଛି, ସେମାନେ କଣ କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱକୁ ସେମାନେ ଭଲ ଭାବରେ ମାନେ ଗ୍ରହଣ କରୁଛନ୍ତି ଏବଂ ତାକୁ ପରିପ୍ରକାଶ ମଧ୍ୟ କରୁଛନ୍ତି ନିଜ ଖେଳରେ।
ନିହାତି, ଏବଂ ସେ ତା ଖେଳରେ ହିଁ ଜଣା ପଡିବ।
ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ଇତିହାସ। 2023 ବିଶ୍ୱକପ୍ କ୍ରମାଗତ ଭାବେ 10 ଥର ବିଜୟ ହାସଲ କରି ଫାଇନାଲରେ ପହଞ୍ଚିଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟରେ ଲିଗ୍ ଷ୍ଟେଜ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ପରାସ୍ତ କରିଥିଲା ଏବଂ ତୃତୀୟରେ ଇଣ୍ଡିଆ କ୍ରମାଗତ 8 ଥର ବିଜୟ ମୁକୁଟ ପିନ୍ଧିବା ପରେ ଫାଇନାଲରେ ପହଞ୍ଚିଥିଲା। ତେବେ ଏହି ସମାନ ଘଟଣା ବା ଚିତ୍ର ଏବେ ଘଟିଛି 2023ରେ ଭାରତ ପାଇଁ। ତାହା ହେଉଛି, ପ୍ରଥମେ କ୍ରମାଗତ 10 ଥର ବିଜୟ ହାସଲ କରି ଫାଇନାଲରେ ପହଞ୍ଚିଛି ଭାରତ। ଦ୍ୱିତୀୟରେ ଅଷ୍ଟ୍ରେଲିଆକୁ ଲିଗ୍ ଷ୍ଟେଜ୍ରେ ପରାସ୍ତ କରିଛି ଇଣ୍ଡିଆ ଏବଂ ତୃତୀୟରେ କ୍ରମାଗତ 8ଟି ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ଆଉ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏହି ଦୁଇ ଶକ୍ତିଶାଳୀ ଦଳ। ତେବେ ଏହି ଇତିହାସକୁ ଦେଖିଲେ ଏହା ସ୍ପଷ୍ଟ ଯେ ଏଥର ନିଶ୍ଚିତ କପ୍ ଆଣିବ ଭାରତ। Bureau report, mobile news 24x7।